ଆଇଫୋନକୁ ନେଇ ଆସିଲା ଏବେ ବଡ଼ ଖବର। ଭାରତରେ ଏବେ ତିଆରି ହେବାକୁ ଯାଉଛି ଆଇଫୋନ୍। ବହୁତ ଜଲ୍ଦି ଟାଟା ଭାରତରେ ତିଆରି କରିବ ବହୁ ପ୍ରଚଳିତ ଆଇଫୋନ୍। ଟାଟା କମ୍ପାନୀ ଘରୋଇ ଏବଂ ବୈଦେଶିକ ବଜାର ପାଇଁ ତିଆରି କରିବାକୁ ଯାଉଛି ଏହି ଆଇଫୋନ୍। ଏମିତି କିଛି ବଡ଼ ସୂଚନା ଦେଇଛନ୍ତି ଇଲେକ୍ଟ୍ରୋନିକ୍ ଆଣ୍ଡ ଟେକ୍ନୋଲୋଜି ମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର। ସେ କହିଛନ୍ତି କି ଏବେ ବିଦେଶରେ ନୁହେଁ, ସ୍ୱଦେଶରେ ତିଆରି ହେବ ଆଇଫୋନ୍। ଆଉ ମାତ୍ର 2.5 ବର୍ଷ ଭିତରେ ଟାଟା ଆଇଫୋନ୍ ତିଆରି କରିବାକୁ ଯାଉଛି। ତେବେ ରାଜୀବ ଚନ୍ଦ୍ରଶେଖର ଏନେଇ ସୋସିଆଲ ମିଡିଆ ଏକ୍ସରେ କହିଛନ୍ତି, ଯେଉଁ ଆଇଫୋନ୍ ପୂର୍ବରୁ ଚାଇନାରେ ମ୍ୟାନୁଫ୍ୟାକ୍ଚର ହେଉଥିଲା, ସେହି ଫୋନ୍ ଏବେ ଭାରତରେ ତିଆରି ହେବାକୁ ଯାଉଛି। ସବୁଠାରୁ ବଡ଼ କଥା ହେଉଛି, ଆଇଫୋନ୍ର ଲାଟେଷ୍ଟ ମଡେଲ ଏବେ ଭାରତରେ ହିଁ ତିଆରି ହେବ, ଯାହାର ବିଧିବଦ୍ଧ ଘୋଷଣା କରାଯାଇଛି। ଯଦି ଦେଖିବା, ଆଇଫୋନ୍ 15 ବି ଭାରତରେ ତିଆରି କରାଯାଇଛି। ତେବେ ଆଇଫୋନ୍ ତିଆରି କରିବା ପାଇଁ ଟାଟା ତାଇୱାନର ଏକ କମ୍ପାନୀ ୱିଷ୍ଟ୍ରୋନ୍ କମ୍ପାନୀକୁ କିଣିଛି। ତେବେ ଯେଉଁମାନେ ଅଧିକ ଟଙ୍କା ପାଇଁ ଆଇଫୋନ୍କୁ କିଣିପାରୁନଥିଲେ, ସେମାନେ ଏବେ ଟାଟା ତିଆରି କରୁଥିବା ଆଇଫୋନ୍କୁ ଅଳ୍ପ ମୂଲ୍ୟରେ କିଣିପାରିବେ। Bureau report, Odisha Bhaskar.